ବର୍ତ୍ତମାନ ମୁଁ ଅଛି ଆସ୍କାରେ। ଏଇଟା ହେଲା ଆସ୍କାର ଋଷିକୁଲ୍ୟା ନଦୀ। ବର୍ତ୍ତମାନ ଟାଇମ୍ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଅଛି ଆସ୍କାରେ। ଏଇଟା ହେଲା ଆସ୍କାର ଋଷିକୁଲ୍ୟା ନଦୀ। ସେପଟ ନଦୀଟା ହେଉଛି ବଡ଼ ନଦୀ, ଯେଉଁଟାକି ଆଉ ଟିକେ ଆଗକୁ ଗଲା ପରେ ଦୁଇ ଜଣ ଯାକ ମିଶିଛନ୍ତି। ଋଷିକୁଲ୍ୟା, ସେ ନଦୀଟା ଋଷିକୁଲ୍ୟାରେ ମିଶିଛି। ଆଉ କହିବାକୁ ଗଲେ ଦେଖନ୍ତୁ, ଏଇଟା ହେଲା ଋଷିକୁଲ୍ୟା ନଦୀ, ସେପଟଟା ହେଲା ବଡ଼ ନଦୀ। ଭାଇ, ଆଜି କ'ଣ ଟ୍ରାଫିକ୍ ଜାମ୍! ତ ଦେଖନ୍ତୁ, ଏଠୁ ଆପଣଙ୍କୁ ଦେଖାଯାଉଥିବ ମା ତାରାତାରିଣୀ ମନ୍ଦିରଟା ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ଦେଖାଯାଉଛି ଏଠି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ଟିକେ ଭିଜିବିଲିଟି କମ୍ ଅଛି, କୁହୁଡ଼ି ଦେଖାଯାଉଛି, ଫଗ୍। ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ତାରାତାରିଣୀର ଭିଡ଼ିଓ, ଯଦି ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 52 ହେଇଗଲାଣି। ଟିକେ ଲୋକେସନଟା ଦେଖନ୍ତୁ, ପୁରା ସାମ୍ନାର ଭିଉଟା, ଦୁଇପଟେ ଗଛ, ଦୁଇପଟେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇକି ଅଛି। ଆଗରେ ପାହାଡ଼, ଜଙ୍ଗଲ, ମସ୍ତ ଭିଉ ଦେଖାଯାଉଛି। ବର୍ତ୍ତମାନ ମୁଁ ଅଛି NH 16ରେ। ତ ଏଠୁ ଆଉ ତ ବର୍ତ୍ତମାନ ମୁଁ ଏବେ ଯାଉଛି ରମ୍ଭା, ଯେଉଁଟାକି NH 16ରୁ ଆଉ ମାତ୍ର 5-6 କିଲୋମିଟର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଏପଟେ ପୁରା ବଡ଼ ବଡ଼ ଗାଡ଼ି ହିଁ ଖାଲି ଯାଉଛନ୍ତି। ମୁଁ ଏବେ ଅଛି NH 16ରେ। ଦେଖନ୍ତୁ, ଏବେ ଟ୍ରେନ୍ ଯାଉଛି ଏପଟେ। ଏଠୁ ରମ୍ଭା ପାନ୍ଥନିବାସ ଆଉ 300 ମିଟର, ମୋତେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରମ୍ଭାରେ, ରମ୍ଭା ପାନ୍ଥନିବାସ। ଏପଟେ ଦେଖନ୍ତୁ, ବହୁତ ମାଛ ଧରା ଡଙ୍ଗା ଅଛି। ବର୍ତ୍ତମାନ ଟାଇମ୍ ହେଇଛି 12ଟା 10, ତ ଖରାବେଳେ, ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି। ନା, ଏପଟେ ଗୋଟେ ଦେଖନ୍ତୁ ଭ୍ୟୁ ପଏଣ୍ଟ ଅଛି ବଢ଼ିଆ। ଏଠି ଗୋଟେ ସ୍ପିଡ଼ ବୋଟଟା ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି।
ଏପଟେ ସବୁ ମାଛ ଧରା ଡଙ୍ଗା ଯାଉଛି। ଓହୋ, ଡଙ୍ଗାକୁ ଏମିତି ବାନ୍ଧି ଦେଇଛନ୍ତି ଏଠି। ଆଉ ସେଠି କିଛି ଫଟୋ ସୁଟ୍ ଚାଲିଛି। ଏଗୁଡ଼ା ସବୁ ଦେଖିପାରୁଥିବେ, ଦେଖନ୍ତୁ ମାଛ ପୁରା ମାନେ ଜାଲ ବେଢ଼ା ହେଇକି ରଖାହେଇଛି, ମାନେ ସେଗୁଡ଼ାରେ ମାଛ ଚାଷ ହେଇଛି। ସେଠି ବି ଦୁଇଟା ସ୍ପିଡ଼ ବୋଟ୍ ଅଛି। ଆଉ ସ୍ପିଡ଼ ବୋଟ୍ ଦୁଇଟା ଥିଲା ଅଛି। ସେପଟେ ଦେଖନ୍ତୁ ଅଛି ବ୍ରେକଫାଷ୍ଟ ଆଇଲାଣ୍ଡଟା, ଆଉ କିଛି ପିକନିକ୍ ସ୍ପଟ୍ ଅଛି ସେପଟେ।
ମାମୁଁ ରାଗୁଛି ଖାଲି ହେଲା କି? ହଁ, ଏବେ ଯାଇକିରି ଆଇଲା ସଲା, ଆମେ ତ କହିବା ଏବେ ଯାଇକିରି ଆଇଲା ସଲା, ଆଉ ଥରେ ଗଲା।
ଆଉ ତାଙ୍କେ ଆଇଲେ ତାଙ୍କେ
ଟାଙ୍କିରେ ଖାଲି ପକା ହଉଛି, ତେଲ ପକା ହଉଛି ନା କଣ ଖାଲି ଜମା।
ଦେଖନ୍ତୁ, ପାଣି ବଢ଼ିଆ ସଫା ଅଛି, ହେଲେ ପ୍ଲାଷ୍ଟିକ୍ ଭିତରେ ପ୍ରବଳ ପଡ଼ୁଛି। ପୁରା ପ୍ଲାଷ୍ଟିକ୍ ବୋତଲ, ଅଳିଆ ଆବର୍ଜନା ହେଇଯାଉଛି ଏପଟ ସାଇଡ଼ଟା। ଦେଖନ୍ତୁ, ସେଠି ଗୋଟେ ଡଙ୍ଗା ଯାଉଛି, ମାଛ ଧରୁଛନ୍ତି ସେମାନେ। ହଉ, ଆସିବା।